ଅଲ୍ଲୁ ଅର୍ଜୁନଙ୍କ ଚଳଚ୍ଚିତ୍ର ଫିଲ୍ମ ପୁଷ୍ପା-୨ ଏବେ ଆଶାଠାରୁ ଅଧିକ ସଫଳତା ହାସଲ କରିପାରିଛି। ଫିଲ୍ମ ପୁଷ୍ପା-୨କୁ ନେଇ ଘଟିଯାଇଥିବା ଅଘଟଣ ପାଇଁ ଅଲ୍ଲୁଙ୍କୁ ଜେଲ୍ ଯିବାକୁ ପଡ଼ିଥିଲେ ସୁଦ୍ଧା ଫିଲ୍ମରେ କୌଣସି ପ୍ରକାର ଚାପ ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଛି। ପ୍ରଶଂସକଙ୍କ ପସନ୍ଦ ପୁଷ୍ପା-୨ ଦେଇଛି ଆଶାତୀତ ଆୟ। ପୁଷ୍ପା-୨ ଦେଶର ଯେଉଁ ଯେଉଁ ସିନେମା ହଲ୍ରେ ରିଲିଜ୍ ହୋଇଛି, ସେଠାରେ ହାଉସଫୁଲ୍ ରହୁଥିବା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଚତୁର୍ଥ ସପ୍ତାହରେ ପ୍ରବେଶ କଲାବେଳେ ମଧ୍ୟ ବକ୍ସ ଅଫିସରେ ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ବକ୍ସ ଅଫିସ ସଂଗ୍ରହକୁ ଟ୍ରାକ୍ କରୁଥିବା ଏକ ପ୍ଲାଟଫର୍ମ ଅନୁଯାୟୀ ଏହି ଚଳଚ୍ଚିତ୍ରଟି ଭାରତରେ ମାତ୍ର 23 ଦିନ ମଧ୍ୟରେ 1128.85 କୋଟି ଟଙ୍କା ଜାଲରେ ପ୍ରବେଶ କରିଛି। ଅନ୍ୟମାନଙ୍କ ମଧ୍ୟରେ ବେବି ଜନ୍, ମାର୍କୋ, ବାରୋଜ, ମ୍ୟାକ୍ସ ପରି ନୂତନ ରିଲିଜ୍ ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଫିଲ୍ମର ସ୍ଥିର ପ୍ରଦର୍ଶନକୁ ବିଚାରକୁ ନେଇ ଏହା ଏକ ଉଲ୍ଲେଖନୀୟ କାର୍ଯ୍ୟ। ଏହି ଚଳଚ୍ଚିତ୍ରର ସଫଳତାକୁ ଏହାର ଆକର୍ଷଣୀୟ କାହାଣୀ, ଚିତ୍ତାକର୍ଷକ ପ୍ରଦର୍ଶନ ଏବଂ ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା, ଫହାଦ ଫାସିଲଙ୍କ ସମେତ ଏହାର ମୁଖ୍ୟ ତାରକାଙ୍କ ଲୋକପ୍ରିୟତା ଦର୍ଶାଯାଇପାରିଛି। ଏହି ଚଳଚ୍ଚିତ୍ରଟି ଏହା ପୂର୍ବରୁ ରିଲିଜ୍ ସ୍ୱତନ୍ତ୍ର ଶୋ ସମୟରେ 10.65 କୋଟି ଟଙ୍କା ଆୟ କରିପାରିଥିଲା।